ପୁଅ ପାଲଟିଲା ପିଶାଚ। ଭୁଲିଗଲା ପେଟ କାଟି ଜନ୍ମ କରିଥିବା ମାକୁ। ତଣ୍ଟି ଚିପି କଲା ମାର ହତ୍ୟା। କେବଳ ସେତିକି ନୁହେଁ, ମାକୁ ମାରିବା ପରେ ସୋସିଆଲ ମିଡିଆରେ ଫଟୋ ମଧ୍ୟ ପୋଷ୍ଟ କଲା ଆଉ ଲେଖିଲା, "Sorry mom, I killed you, I miss you, Om Shanti." ଗୁଜରାଟର ରାଜକୋଟରେ ଘଟିଛି ଏଭଳି କିଛି ହତ୍ୟାକାଣ୍ଡ। ଗୁଜରାଟ ରାଜକୋଟର ୟୁନିଭର୍ସିଟି ରୋଡ, ଏଠାକାର ଜଣେ 21 ବର୍ଷୀୟ ପୁଅ ନିଜ ମାର ତଣ୍ଟି ଚିପି ହତ୍ୟା କରିଥିବା ଅଭିଯୋଗ ହୋଇଛି। ମାକୁ ହତ୍ୟା କରିବା ପରେ ସେ ଖୋଦ୍ ସୋସିଆଲ ମିଡିଆରେ ଫଟୋ ପୋଷ୍ଟ କରି ଏନେଇ ସୂଚନା ଦେଇଛି। ଏହି ମାମଲା ସାମ୍ନାକୁ ଆସିବା ପରେ ପୁରା ଅଞ୍ଚଳରେ ଉତ୍ତେଜନା ଦେଖାଦେଇଛି। ସୂଚନା ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅଭିଯୁକ୍ତ ପୁଅକୁ ଗିରଫ କରିଛି। ପୋଲିସ ସୂଚନା ମୁତାବକ, 48 ବର୍ଷୀୟ ଜ୍ୟୋତିବେନ ଗୋସାଇଁ ଦୀର୍ଘ ଦିନ ଧରି ମାନସିକ ସ୍ତରରେ ଅସୁସ୍ଥ ଥିଲେ। ଏହି କାରଣରୁ ସେମାନଙ୍କ ଘରେ ପ୍ରତିଦିନ ଝଗଡ଼ା ହେଉଥିଲା। ଏଥିରେ ପୁଅ ବିରକ୍ତ ହୋଇ ନିଜ ମାକୁ ପ୍ରଥମେ ଛୁରୀରେ ଆକ୍ରମଣ କରିବାକୁ ଚେଷ୍ଟା କରିଥିଲା। ଏହାପରେ ତାଙ୍କର ଗଳା ଚିପି ହତ୍ୟା କରିଥିଲା। ଏହାପରେ ସେ ଇନଷ୍ଟାଗ୍ରାମରେ ନିଜ ମା ସହ ଏକ ଫଟୋ ପୋଷ୍ଟ କରିଥିଲା ଆଉ ଏଥିରେ "Sorry mom, I killed you, I miss you, Om Shanti" ବୋଲି ଲେଖିଥିଲା। ପରେ ପୋଲିସକୁ ସେ ଏନେଇ ଫୋନ୍ କରି ସୂଚନା ଦେଇଥିଲା। ପୋଲିସ ଅଭିଯୁକ୍ତ ପୁଅକୁ ଗିରଫ କରି ପଚରାଉଚରା କରୁଛି। ସେପଟେ ମୃତଦେହକୁ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଛି ପୋଲିସ। ହତ୍ୟା ମାମଲା ରୁଜୁ କରି ତଦନ୍ତ ଜାରି ରଖିଛି। Bureau report, RCN Odia.